ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଜି ରକ୍ଷାବନ୍ଧନ ତ ଆମେମାନେ ଆଜି ରକ୍ଷାବନ୍ଧନର ଆପଣମାନଙ୍କୁ ଭଲ ଭଲ ଆଜି ଭିଡ଼ିଓ ଆମେ ଆପଣଙ୍କୁ ଦେବୁ। ଫିଲହାଲ ଆମେ ଆଜି ବି ଯାଉଛୁ ମୋର ଭଉଣୀ ଘରକୁ ପୁଣି ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କର ପୂଜା ଆଚା ଅଛି, ଖାଇବା ପିଇବା ଅଛି ମଠରେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ହାପି ରକ୍ଷାବନ୍ଧନ।
ଘରେ ବାନ୍ଧି ସାରିଲେଣି ରାକ୍ଷୀ, ବାବା ରାକ୍ଷୀ ବାନ୍ଧି ସାରିଲେଣି। ଯାଉଛୁ ଏଇନା ଭୁବନେଶ୍ୱରକୁ। ଏଠି ଦିଦି ବସିଛି। ଦିଦିର ଆଜି ଫାଷ୍ଟ ରାକ୍ଷୀ ମୋ ସାଙ୍ଗରେ। ତ ଯାଇକି ସେଇଠି କଣ୍ଟିନ୍ୟୁ କରୁଛି। ସିଏ କ'ଣ ଭଲ କି ଦିଅ, ଆଶୀର୍ବାଦ ଦିଅ। ହଁ।
ଜଲ୍ଦି ଜଲ୍ଦି ବିବାହର।
ପାଠ ପଢ ନା ବିବାହ କର?
ପାଠ କଣ ପଢିବ?
ହେଲାଣି, ବିବାହ ହବ।
କାହିଁକି?
ମୁଁ ଟିକେ ଘଣ୍ଟି ବଜେଇବି।
ସେ ଘଣ୍ଟି ଟିକେ ବଜେଇବ। ଭିଡ଼ିଓ କରିଦେ, ଆଉ ଥରେ ଭିଡ଼ିଓ କରିଦେ। ଘଣ୍ଟି ବଜେଇବ। ଆଉ ଟିକେ ପାଖକୁ ଆସୁନ, ଦେଖାଯାଉନି।
ୟାକୁ ଦେଖ।
କୃଷ୍ଣ ସାଙ୍ଗରେ।
ବାବା, ତୁ ଉଠୁନୁ, ଦିଦି ରାକ୍ଷୀ ବାନ୍ଧିଦବୁ।
ଏତେ ଆମେ ଥଟ୍ଟା କରୁଥିଲୁ, ଆଉ କଣ?
ଥାଉ ଥାଉ, ହା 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 ହା। ତ ରାକ୍ଷୀ ବନ୍ଧା ବନ୍ଧି ଚାଲିଛି।
ହସୁଛ କଣ ପାଇଁ?
ସେ ତ କହିବ ମୁଁ ସବୁ ଖାଇଦେବି।
ବଢିଆ।
ସେଠି ରାକ୍ଷୀ ବାନ୍ଧିଲେ ଟିଟିନା। ଦିଅ ଦିଅ ଦିଅ, ପାଉଣା ଦିଅ ଟିଟିନାକୁ। ଦିଅ ପାଉଣା, ଦିଅ ପାଉଣା ଦିଅ। ରୁଚିଙ୍କର ଟାଇମ୍, ରୁଚି ଏଇନା ପିନ୍ଧିବେ।
ଆରେ, ସେଇଠି ତ ବାହାରିଥିଲା, ବନ୍ଦ କରିଦେଲା।
ଚାଲ ଆସ, ବାନ୍ଧିଆ ବାନ୍ଧିଆ।
ତ ଏଇନା ଆସିକି ପହଞ୍ଚିଗଲୁ ନାନୀଙ୍କ ଘରେ। ନାନୀ ସବୁ ସଜଡ଼ା ସଜଡ଼ି କରିସାରିଲେଣି। ଝିଅ ତାପରେ ବାବାର ନମ୍ବର ଆସିବ ଆଉ ବାବା ତାପରେ ବାନ୍ଧିବ।
ଏ ବର୍ଷ କେତେ ରାକ୍ଷୀ କିଲୋ ସବୁ ପଳେଇ ଆଉଛନ୍ତି ଏବେ।
ପାଣି ଗ୍ଲାସ, ପାଣି ଗ୍ଲାସ।
ବାବା, ତମେ କଣ କରୁଛ?
ହଁ, ତମେ ନିଜେ ନିଜେ ମନ୍ତ୍ର ବୋଲି ଦିଅ।
ଏଇଠି ପୁରା
ଆଜି ଅଲଗା ପ୍ରକାର।
ଓହୋ।
ଚଟଣି ଆଣିଲି।
ନାଇଁ, ସେ ବାପା।
ଥଣ୍ଡା ହେଲା।
ଏ ମୋ କି ହସ, ଏ ଲୋ, କି ହସ ଦଉଛି ନା। ଏଇଠି ହସିଦିଅ, ହସିଦିଅ, ହସିଦିଅ।
ପାଣିଟା କଣ?
ଲାଇଟ୍।
ହସିଦିଅ, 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 ହସିଦିଅ।
ଇଏ ହେଉଛନ୍ତି ଅଭିରାମ ବାବା। ତାଙ୍କରି ଆଶ୍ରମରେ ହେଉଛି।
ତାଙ୍କର ପ୍ରସାଦ ଚାଲିଛି ଖାଇବା। କେମିତି ହେଇଛି? ଭଲ ହେଇଛି? ହଁ, ଖାଇଦିଅ। ଆଉ ଦେଖ, ଆଉ ଗୋଟେ ଭାଇ ଆମର ପାଖରେ ହାପୁଡ଼ି ପକାଉଛନ୍ତି କ୍ଷୀରି, ସାନ ଭାଇଟା। ଓ ବୋପା ମା, ଓ ରେଡ଼ି ରେଡ଼ି ରେଡ଼ି।
ଏଇନା ବାହାରିଲୁଣି, ଯିବୁ ମମି ଘରକୁ। ସେଇଠୁ ପ୍ଲାନ୍ ଅଛି ଟିକେ ଯିବୁ କୁଆଡ଼େ ବୁଲିବାକୁ। ସୋ ଏଇଠି ଯେଉଁ ଆମେ ଦେଖିଲୁ ଆଶ୍ରମଟା ହେଉଛି ଅଭିରାମ ବାବାଙ୍କର ଆଶ୍ରମଟା। ସେଇଠି ଆଜି ହେଉଥିଲା, ପୂଜା ହେଉଥିଲା। ଆମେ ଆସିଥିଲୁ ନାନୀଙ୍କ ଘରୁ ବୁଲିବାକୁ, ତ ଆମେ ଆଶ୍ରମ ଆଡ଼େ ବି ଗଲୁ, ବୁଲିକି ଆସିଲୁ। ନାନୀ କହିଥିଲେ ଆଶ୍ରମ ଆଡ଼କୁ ଆସିବୁ ବୁଲିବାକୁ ବୋଲି। ରାକ୍ଷୀକୁ ରାକ୍ଷୀ ହେଇଗଲା, ବୁଲାକୁ ବୁଲା ହେଇଗଲା। ଆଉ ବର୍ତ୍ତମାନ ଯାଉଛୁ ମମି ଘରକୁ। ମମି ଘରଠି ମମିକୁ ଦେଖା କରୁ। ମମି ନଥିଲା, ଆସିଲା ଆଜି ବାଙ୍ଗଲୋରରୁ। ତ ଯାଉଛୁ ସେଇଠି ମମି ଘର ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ସୋ ଏଇଠି ନାନୀ ଭାଇ ସେ ଆଗୁଆ ପଳେଇ ଆସିଛନ୍ତି। ଏଇଠି ଆଦି ଭାଇକୁ ଦେଖିକି ବାବା ପୁରା ମନ ଖୁସି। ଚାଲ କାର୍ତ୍ତିକ ସାହୁ।
ଏଟା କଣ? ଏଟା କଣ? ଏଇଟା?
ମମିର ଦେହ ଖରାପ, ସେ ଆସିକି ବାଙ୍ଗଲୋରରୁ ରୋଗଣା ହେଇକି ଆସିଛି। ତୁମର ରାକ୍ଷୀ ଏଇନା ବନ୍ଧା ହବ। ଏଠି ବସି ବସି।
ଆମେ ଏବେ ଯାଉଛୁ ବୁଲିବାକୁ ପୁରୀ। ତ ଆମେ ସମସ୍ତେ ଯାଉଛୁ। ଆମେ ଫିଲହାଲ ବାବା ବାବା ଯାଉଛୁ ସମସ୍ତେ। ଆଗରେ ବସିଛନ୍ତି ଆଦ୍ୟାଶା, ରଞ୍ଜନ। ତ ସେମାନଙ୍କୁ ବି ମୁଁ ତମକୁ ଦେଖେଇ ଦେଉଛି ଫିଲହାଲ। ନା, ସେମାନେ ସବୁ ଆଗରେ ବସିଛନ୍ତି। ହଁ, ମୁଁ ତ ଯାଇଛି, ହାଇ କଲେ। ତ ଏବେ ବାବା ଆମର ଏଠି କୁରକୁରେ ଖାଉଛନ୍ତି ଆଉ ସ୍ମିତାଜୀ ଇଏ କ'ଣ କୁରକୁରେ ଖାଉଛନ୍ତି ଆଉ ମୁଁ ତ ଖାଲିରେ ବସିଛି। ଆଉ ଚଲୋ, ଠିକ୍ ଅଛି, ଦେଖିବା ଆଗେ କ'ଣ ହେଉଛି।
ତ ଆସିଛୁ ଦିଲ୍ଲୀ କ୍ୟାଫେ ପୁରୀ। ଟିକେ ଖାଇବୁ ଭେଜ୍। ଏଇଠି ଆଦ୍ୟାଶା ଗଲେ ଏଠି ଭଲ ଭେଜ୍ ମିଳୁଛି। ପଳେଇ ଆସିଛୁ, ଆଦ୍ୟାଶା ଯାଇଛି ଅର୍ଡ଼ର ଦେବାକୁ। ଆଉ ମିଟୁ ଆଉ ହଜବେଣ୍ଡ ସେଠି ଅଛନ୍ତି କାଠି, ପୁଅ ଶୋଇଛି। ୱେଟ୍ କଲା ପରେ ଆସିଲା ପାର୍ସଲ, ଯାହା ଅର୍ଡ଼ର କରିଥିଲୁ। ତାଙ୍କର ରୋଲ୍, ମିଟୁଙ୍କର ରୋଲ୍, ତ ଅଳ୍ପ ଟିକେ ଖାଇଦେଲେ। ଆଜି ତ ଗୋଟେ ପାର୍ସଲ ଅଛି, ଆଉ ମୋମୋ, ମୋର ଦୋସା। ଏଇନା ଘରକୁ ଆସିକି ପହଞ୍ଚିଲୁ। ବାବା ବଦଳୁଛି। ସୋ ଏଇ ଭିଡ଼ିଓଟା ମୋର ଏଇଠି ଏଣ୍ଡ କରୁଛି ମୁଁ। ପ୍ଲିଜ୍ ସମସ୍ତେ ଲାଇକ୍ ଆଉ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।